ହେଇଛି। ରେଡି ରେଡି। ହଁ, କିଛି କୁହନ୍ତୁ ଆର ବିଷୟରେ।
ଏଇଟା ହେଲା ରେନ୍ ଆଲାରାମ ସିଷ୍ଟମ। ଏଇଟା ଆମର ରେନ୍ଡ୍ରପ୍ ହେବା ମାତ୍ରେ ସାଇରନ୍ଟା ହିଁ କରିବ।
ଗୋଟେ ଜୋର କହୁନୁ।
ତୁ ଏଇଠିକି ଆ, ପଚାର କଣ। ପ୍ରଥମେ ଆମେ ସୁଇଚ୍ ଅନ୍ କରିବା। ସୁଇଚ୍ ଅନ୍ କରିବା ମାତ୍ରେ
ଏଠି ସାର୍କିଟ୍ ମଡ୍ୟୁଲଟା।
ସର୍କିଟ୍ ମଡ୍ୟୁଲଟା ଏଠି ତିଆରି ଚାଲିଛି, ଚାଲୁ ହେଇସାରିଛି।
ତାହେଲେ ଟ୍ରାଞ୍ଜିଷ୍ଟର ମାଧ୍ୟମରେ।
ଟ୍ରାଞ୍ଜିଷ୍ଟର ମାଧ୍ୟମରେ ମଡ୍ୟୁଲର ପାଖକୁ ଯାଇଛି, ରେନ୍ ଆଲାରାମ ମଡ୍ୟୁଲର ପାଖକୁ ଯାଇଛି। ତ ପ୍ରଥମେ ଆମେ ଧର ଏବେ ଡ୍ରପ୍ ପକେଇବା। ଡ୍ରପ୍ ପକେଇଲେ ତ ଏଇଟା ଚାଲିଲା, ଏଇଟା ସାଇରନ୍ ଦେଖେଇଲା ଏବଂ ବଜର ବାଜିଲା, ଆବାଜ କଲା, ଶବ୍ଦ କଲା, ବାସ୍ ଏତିକି।
ବଜର ବାଜିଲା।
ବର୍ଷା ଠୋପା ପକା, ପାଣି ପକା।
ଆଚ୍ଛା, ଏଇ ଯେଉଁ ୱାଟରଟା ମାନେ ହେଉଛି ବହୁତ ବଢ଼ିଗଲା, ୟା ନାଁ
ରେନ୍ ଆଲାରାମ ସିଷ୍ଟମ।
କେବଳ ହେଉଛି ଆଲାରାମ।
Four step electrical energy, four step electrical generation using a sensor.
Sir, ଚଢ଼ନ୍ତୁ ସାର୍।
ଚଢ଼ନ୍ତୁ ଚଢ଼ନ୍ତୁ।
ସେ ତ ଏଇଟାରେ ଖାଲି ସାର୍, ଏଇଟାରେ ସେଟାରେ ଟିକେ ଦୁଇ ତିନି ଥର ଚାଲିଲେ ସେ ଅନ୍ ହେବ। ଦେ, ଅନ୍ କର।
ଯେତେବେଳେ ଫୋର୍ ଷ୍ଟେପ୍ ହେଇଗଲା ପରେ ସାର୍, ଆମ ଇଲେକ୍ଟ୍ରିକାଲ ଏନର୍ଜି ସେଠୁ କିଛି ଜେନେରେଟ୍ ହେଇକି ଆମ ବ୍ୟାଟେରୀରେ ଷ୍ଟୋର୍ ହେଉଛି, ଚାର୍ଜିଂ ଏନର୍ଜି। ଯେତେବେଳେ ଆମର ଦରକାର ଥିବ ଇଲେକ୍ଟ୍ରିକାଲ ଏନର୍ଜି କିମ୍ବା ଲାଇଟ୍ ଅନ୍ କରିବା ପାଇଁ, ତ ଆମେ ସୁଇଚ୍ ଅନ୍ କରି ସେତେବେଳେ ଆମ ଲାଇଟ୍। ଯେତେବେଳେ ଆମେ ଅଧିକା ଷ୍ଟେପ୍ କରିବା, ତ ସେ ଯେତେ ମାତ୍ରାରେ ଷ୍ଟେପ୍ ଅଧିକା କରିବା, ସେତେ ମାତ୍ରାରେ ଅଧିକା ଏନର୍ଜି ଜେନେରେସନ୍ ହେବ।
ଯେତେ ଜୋର ଷ୍ଟେପ୍ କରାହବ, ସେତେ ଜୋର ଜଳିବ।
ଜେନେରେସନ୍ ହେବ, ସେତେ ଜେନେରେସନ୍ ଯେତେ
ଜୋରିଆ କଲେ ସେତିକି।
ପ୍ରଥମତଃ ଆମର ଷ୍ଟୋର୍ ହେବ ବ୍ୟାଟେରୀରେ, ଦେନ୍ ତାପରେ ଆମେ ତାକୁ ୟୁଜ୍ କରିପାରିବା। ପ୍ରଥମେ ସାର୍, ଆମେ ଯେତେବେଳେ ଆମେ କିଛି ଷ୍ଟେପ୍ ଚାଲିଲା ପରେ।
ଯେମିତିକି ସୋଲାର ପ୍ୟାନେଲ୍ ଆମେ ବ୍ୟାଟେରୀ ୟୁନିଟ୍ରେ LDR 71 ଆସିଥାଏ, ଯେମିତିକି ଦିନ ସମୟରେ ଆମର ସୋଲାର ପ୍ୟାନେଲ୍ ଆମ ବ୍ୟାଟେରୀକୁ ଚାର୍ଜ କରେ। ଯେତେବେଳେ ରାତି ହେଇଯାଏ, ସେ ସମୟରେ ଆମ ଇଲେକ୍ଟ୍ରିକାଲ ଏୟାର ଲାଇଟ୍ ମାଧ୍ୟମରେ।
Branch is electrical and fourth ମୋ ଯେ ସହପାଠୀ କହିଦେଇଗଲେ ଯେ ଆଡଭାଣ୍ଟେଜ ବିଷୟରେ, ମୁଁ ଆପଣମାନଙ୍କୁ ଡିସଆଡଭାଣ୍ଟେଜ ବିଷୟରେ କହିବି। ତ ଡିସଆଡଭାଣ୍ଟେଜ ହେଉଛି limited sensing range. Limited sensing, ଗୋଟେ ସେନ୍ସରର କିଛି ଲିମିଟ ରେଞ୍ଜ ଥାଏ, ସେନ୍ସର କିଛି ଲିମିଟ ରେଞ୍ଜ ଥାଏ, ଯେଉଁଟାକି ଆଜିକାଲି ଏକ୍ସଟ୍ରା ମାନେ ହାଇ ସେନ୍ସିଂ ସେନ୍ସିଟିଭ ମାନେ ସେନ୍ସର ବାହାରିଲାଣି, ମାନେ ତାର ରେଞ୍ଜ ଯେତେ ହାଇ ସେନ୍ସର ବାହାରୁଛି, ତାଙ୍କ ରେଞ୍ଜ ସେତେ ବଢ଼ିବ। ଆମର ଯେ ପ୍ରୋଜେକ୍ଟରେ ଯେ ସେନ୍ସର ଲାଗିଛି, ତାର ରେଞ୍ଜ ହେଉଛି 10 ମିଟର। ତ ଆଜିକାଲି ମାନେ ଯେତେ ବି ସେନ୍ସର ବାହାରୁଛି, ମାନେ ବଡ଼ ବଡ଼ ପ୍ରୋଜେକ୍ଟରେ ଯେ ୟୁଜ୍ ହେଉଛି, ସେମାନଙ୍କ ସେନ୍ସରର ରେଞ୍ଜ ହେଉଛି 20 meter, 50 meter, 30 meter। ଯେତେ ହାଇ ସେନ୍ସର, ସେତେ ହାଇ ରେଞ୍ଜ। ତ ଡିଟେକ୍ଟ କରିବା ପାଇଁ ଆମର ଯେ ସେନ୍ସର ଲାଗିଛି ପ୍ରୋଜେକ୍ଟରେ, ତାର ଲିମିଟ୍ ହେଉଛି 10 ମିଟର। ତ ପସିବଲ ଫଲ୍ସ ଟ୍ରିଗର, ପସିବଲ ଧର ଆଜି ଟେକ୍ନିକାଲ କିଛି ଇସ୍ୟୁ ହେଇଗଲା, କିଛି ସର୍ଟ ସାର୍କିଟ୍ ହେଇଗଲା, କିଛି ୱାୟାର ମେଲ୍ଟ ହେଇଗଲା, ତ ଫଲ୍ସ ଟ୍ରିଗରିଂ ହେବାର ବି ଚାନ୍ସେସ୍ ଅଛି। ତ ରହିଲା ରିକ୍ୱାୟାର କରେକ୍ଟ ଇନଷ୍ଟଲେସନ। ଯଦି ଆମର ସଠିକ ଯଦି ଇନଷ୍ଟଲେସନ ନ କରିବା, ତ ୱାର୍କିଂ ବି ହେବାର ସମ୍ଭାବନା, ୱାର୍କିଂ ବି ଭୁଲ ହେବାର ଚାନ୍ସେସ୍ ଅଛି। ତ ଆପ୍ଲିକେସନ ଏଇଆ କି ଆମେ ଏଇଆକୁ ଏଇ ଯୋଉ ପ୍ରୋଜେକ୍ଟଟାକୁ କୋଉ କୋଉ ଜାଗାରେ ୟୁଜ୍ କରିପାରିବା, ଆମର ବେନିଫିଟ୍ ପାଇଁ କୋଉ କୋଉ ଜାଗାରେ ୟୁଜ୍ କରିପାରିବା। ହୋମ୍ରେ କରିପାରିବା, ଆପାର୍ଟମେଣ୍ଟରେ କରିପାରିବା, ଅଫିସରେ କରିପାରିବା, ହସ୍ପିଟାଲରେ କରିପାରିବା, ସ୍କୁଲରେ କରିପାରିବା, ହୋଟେଲରେ କରିପାରିବା, ପାର୍କିଂ ଏରିଆରେ କରିପାରିବା, ସ୍ମାର୍ଟ ବିଲ୍ଡିଂରେ କରିପାରିବା, ଏଟସେଟ୍ରା। ଏଇସବୁ ଜାଗାରେ ଆମେ ଏ ପ୍ରୋଜେକ୍ଟଟାକୁ ୟୁଜ୍ କରିପାରିବା। ତ ହେଲା ଆମର safety feature, use insulated wire. ଆପଣମାନେ ୟୁଜ୍ ଇନ୍ସୁଲେଟେଡ୍ ୱାରିଂ ୟୁଜ୍।
Good afternoon, sir. Good afternoon.
ମୋ କଥାଟା ଇଏ ହେଇଗଲା କି? ମୋ କଥାଟା ଇଏ ଗଲା ନା?
From electrical department. Topic rain alarm system. ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଯିବା। ସିମ୍ପଲ ଡାଇସ୍ ରେନ୍ ଆଲାରାମ। ତାର କାମ କ'ଣ ରହିଛି, କ'ଣ କ'ଣ ଦରକାର ରହିଛି, ତାପରେ
ଏଇ ୱେଟ୍, ତୋର ଖାଲି ଥଣ୍ଡା ପାଇଁ ମୋ ପାଖରେ ଭାଇ।